ଗର୍ଭବତୀ ଓ ପ୍ରସୂତିଙ୍କୁ ମିଳୁଛି ପୋକ ସାଲୁବାଲୁ ଲଡୁ, ଅସନ୍ତୋଷ ଝାଡ଼ିଲେ ହିତାଧିକାରୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦରର 10 ନମ୍ବର ୱାର୍ଡ। ଏଠି ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ପୁଷ୍ଟିକର ଖାଦ୍ୟକୁ ନେଇ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଛତୁଆ, ଲଡୁ, ଖଜରା ଏବଂ ମୁଢ଼ିରେ ପୋକ ସାଲୁବାଲୁ ହେଉଥିବା ଅଭିଯୋଗ କରି ସିଧା ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଲଡୁ, ଖଜରାରେ ଉତ୍ପାଦନ ତାରିଖ ଏବଂ ମିଆଦ ପୂରଣ ତାରିଖ ନଥିବା ଯୋଗୁଁ ଏହାକୁ ନେଇ ପୁରୁଣା ଷ୍ଟକ୍ ବା ଖରାପ ଲଡୁ, ଖଜରା ହୋଇଥାଏ ବୋଲି ଅଭିଯୋଗ କରିଛନ୍ତି। 6 ମାସ ତଳେ ମଧ୍ୟ ସମାନ ଅଭିଯୋଗ ହୋଇଥିଲେ ବି ପ୍ରଶାସନ ସେତେବେଳେ ନୀରବଦ୍ରଷ୍ଟା ସାଜିଥିଲା। ଅପପୁଷ୍ଟି ଦୂର କରିବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଇଘର ବ୍ଲକରେ ଛତୁଆ, ଲଡୁ ଏବଂ ମୁଢ଼ି ବଣ୍ଟନର ଘୋର ଅବ୍ୟବସ୍ଥା। ହିତାଧିକାରୀମାନେ ସିଧାସଳଖ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏହି ପୋକଜଡ଼ିତ ଖାଦ୍ୟ ଦେଖାଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ 10 ନମ୍ବର ୱାର୍ଡ଼ର ହାଟପଦା ଅଙ୍ଗନବାଡ଼ିରୁ ମୁଁ ବୋଉ ପାଇଁ ଛତୁଆ, ତାପରେ ବାଦାମ ଲଡ଼ୁ, ତାପରେ ଖଜରା, ମୁଢ଼ି ଆଣିଥିଲି। ହେଲେ ଆଣିଲୁ, ବୋଉ ଖାଇବୁ ବୋଲି କାଢ଼ିଲା ବେଳକୁ ଖଜରାରେ ବାହାରିଲା ପୋକ, ଲଡ଼ୁରେ ବାହାରିଲା ପୋକ, ମୁଢ଼ି ପୁରା ପିତା, ତାର ବି ପୋକ ଅଛି। ହେଲେ ମୁଁ ସେଇଟା ଯାଇକରି ଆମର ବିଡ଼ିଓ ମ୍ୟାଡ଼ାମକୁ କହିଲି। ବିଡ଼ିଓ ମ୍ୟାଡ଼ାମ କହିଲେ, ବିଡ଼ିଓ ମ୍ୟାଡ଼ାମ ଚେକ୍ କଲେ, ଅଙ୍ଗନବାଡ଼ିକି ଡାକିଲେ, ସୁପରଭାଇଜରକୁ ଡାକିଲେ, ସେ ଡିଲରକୁ ଡାକିଲେ। ଡାକିକି ସବୁ ଯାକ କୁହାକୁହି କଲାରୁ ସବୁ ଦେଖିଲୁ, ସବୁ ଚେକ୍ କଲୁ। ମୁଢ଼ି ସମସ୍ତଙ୍କୁ ଖାଇବାକୁ ଦେଲି। ସମସ୍ତେ ବୋଲେ ଖାଇବା ଜିନିଷ ନୁହଁ। ସେ ଲଡ଼ୁ ଧରିଲେ ପୁରା ପଥର ଭଳିଆ, ସେ ଲଡ଼ୁ ମିଶା ସେମିତିକାର। ହେଲେ ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ଏମିତି ଯଦି ଦେଉଛନ୍ତି ବୋଲେ ଭଲ ଯଦି ଦେବେ ଦିଅନ୍ତୁ, ନହେଲେ ଏମିତି ଜିନିଷ ଦିଅନ୍ତୁ ନାହିଁ, ମା' ମାନେ ଖାଇକିରି ପୁରା ଦେହ ଖରାପ ହେବ ମା' ମାନର ବୋଲିକିରି ମୁଁ କହିଲି। କହିଲାରୁ ମ୍ୟାଡ଼ାମ୍ କହିଲେ ଆଉ ଅଙ୍ଗନବାଡ଼ିକୁ ଯାଇକି ଡାକିଲେ। ଅଙ୍ଗନବାଡ଼ି ଯାଇ ତା ରୁମ୍ ଯାଇ ଚେକ୍ କରାହେଲା। ସେଇଠି ବି କୁହାହେଲାରୁ ସେ କହିଲା, ହଁ ଆଉ ନାଇଁ ମ୍ୟାଡ଼ାମ୍, ଏଇଟା ମୋର ନାହିଁ, ଏଇ ମାସର ନାହିଁ, ଏଇ ଝିଲି ନାହିଁ, ଏମିତି କହିଲାରୁ ସେ ସବୁ ପ୍ରୁଫ୍ ହେଲା।
ଛତୁଆ ଜଣେ ପ୍ରସୂତି ମା, ଛତୁଆ ତ ନୁହଁ, ଚଣା, ମୁଢ଼ି ଆଉ ରାଶି ଲଡ଼ୁ, ଖଜରା ପ୍ୟାକେଟ୍ ନେଇଥିଲେ। ସେ ଜଣେ ପ୍ରସୂତି ମା ନେଇଥିଲେ, ତାଙ୍କର ଦେଢ଼ ମାସର ଶିଶୁ ଜଣେ ଅଛନ୍ତି, ତାଙ୍କୁ ଦିଆହେଇଥିଲା ଦୀପ୍ତିମୟୀ ଦେବତା ବୋଲି ତାଙ୍କେ। ହେଲେ ସେ 1 ତାରିଖରେ ତାଙ୍କୁ ଦିଆହେଇଥିଲା। ସେ 10 ତାରିଖରେ ଆଣିକି ଦେଖେଇଲେ ଯେ ତାହିଁରେ ଖଜରାରେ ପୋକ ହେଇଛି, ରାଶି ଲଡ଼ୁରେ ପୋକ ଅଛି, ମୁଢ଼ିରେ ବି ପୋକ ଅଛି। କିନ୍ତୁ ସମସ୍ତଙ୍କୁ ଦିଆହେଇଥିଲା, କେହି କମ୍ପ୍ଲେନ୍ କରିନାହାନ୍ତି। ସେ ଜଣେ ଲୋକ ଆସିକିନା ଦେଖେଇଲେ ଯେ ପୋକ ଅଛି ବୋଲିକିନା। ବିଡ଼ିଓ ମ୍ୟାଡ଼ାମ୍ କତିକି ଯାଇଥିଲେ। ସେ ଆସି ବିଡ଼ିଓ ମ୍ୟାଡ଼ାମ୍ ମୋତେ ବି ଡାକିଥିଲେ। ମୁଁ ତାଙ୍କୁ ଯାଇ କହିଥିଲି, ନାଇଁ ସେ ଯାହା ଦେଲେ ଆମେ ଦେଇଦେଲୁ, ସେ ଯେ ମା ଯାହା ଦେଲେ ଆମେ ତାହା ଦେଇଦେଇଥିଲୁ, କିନ୍ତୁ ଆମେ ତାକୁ ଖୋଲିକି ଦେଖିନୁ ତା ଦେହରେ କ'ଣ ଅଛି ନ ଅଛି।
ଅଭିଯୋଗ ଅନୁସାରେ ରାଇଘର ସିଡିପିଓ କାର୍ଯ୍ୟାଳୟ ଅଧୀନରେ ଥିବା ମୋଟ 313ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ଯୋଗାଇବା ପାଇଁ ମାତ୍ର ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ବ୍ଲାକଲିଷ୍ଟେଡ୍ ହୋଇଥିବା ଏହି ସଂସ୍ଥାକୁ କେଉଁ ଆଧାରରେ ଏବଂ କିଭଳି ପୁଣି କାମ ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ। ଏବଂ ଏହି ସଂସ୍ଥା ଏଭଳି ନିମ୍ନମାନର ଖାଦ୍ୟ ଦେଇ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ସଂଗ୍ରାଜ ଗଣ୍ଡ ଏବଂ ଚେତାବନୀ ଦେଇଛନ୍ତି, 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ବ୍ୟାପକ ଜନ ଆନ୍ଦୋଳନ କରାଯିବ। ଅପରପଟେ ଏହି ଅଭିଯୋଗ ପାଇବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଇଘର ବିଡିଓ ରିତୁ ସିଂ। ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଫୁଡ୍ ଇନ୍ସପେକ୍ଟର ଏବଂ ଅନ୍ୟ ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯିବ। ତଦନ୍ତ ରିପୋର୍ଟ ଆସିବା ପରେ ଜିଲ୍ଲାପାଳଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯିବ ବୋଲି ବିଡିଓ କହିଛନ୍ତି।
ଜଣେ ଅଭିଯୋଗକାରୀ ଆସିଥିଲେ ତାଙ୍କ ବୋହୂକୁ, ସେ କହିବା କଥା, ତାଙ୍କର ଅଭିଯୋଗ ଥିଲା ତାଙ୍କ ବୋହୂକୁ ଯେଉଁ ମୁଢ଼ି ଖୋଲିଥିଲେ ସେ ମୁଢ଼ିଟା ପିତା ଥିଲା ଏବଂ ଯେଉଁ ଲଡ଼ୁ ଥିଲା, ରାଶି ଆଉ ବାଦାମ ଲଡ଼ୁ ପ୍ଲସ୍ ଖଜୁରୀ, ସେଥିରେ ପୋକ ଥିଲା ବୋଲି ସେ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ବେସ୍ କରିକି ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଯିଏ କାମ କରୁଥିଲେ କର୍ତ୍ତା ପ୍ଲସ୍ ସୁପରଭାଇଜର ଆଉ ପ୍ଲସ୍ ସେ ଛତୁଆ ସେଣ୍ଟର ଯିଏ SHG, ଯେଉଁଟା ଆମେ ଆଦର୍ଶ SHG କହୁଛୁ, ତାଙ୍କର ଯିଏ ଅଛନ୍ତି ତାଙ୍କୁ ବି ଡକା ହେଇଥିଲା। ତ ସେଇଠୁ ତାଙ୍କୁ ଧରିକି ବି ଆମେ ଅଙ୍ଗନବାଡ଼ି ସେଣ୍ଟର ଯାଇଥିଲୁ। ସେଠି ଯେଉଁ ଷ୍ଟକ୍ଟା ଥିଲା ତା ସହିତ ମେଳ କରେଇଲୁ। ସେଇ ଷ୍ଟକ୍ରେ ସେଠି ଜଣାପଡ଼ିଲା ଯେ ଯେଉଁ ମୁଢ଼ିଟା ସେ ଦେଖାଉଥିଲେ ଏବଂ ସେ ଛତୁଆ ସେଣ୍ଟର ବାଲା ବି ଏଠି କହିଲେ, ହଁ ମୁଢ଼ିଟା ଆମର, କିନ୍ତୁ ସେଇ ମାସ ଏ କରେଣ୍ଟ ମାସର ସେଇ ମୁଢ଼ିଟା ନୁହେଁ, ମେ ବି ପୁରୁଣା ହେଇଥିବ ବୋଲି ସେ କହିଥିଲେ। ତାକୁ ଦେଖିବା ପାଇଁ ଆମେ ସେଣ୍ଟର ଗଲୁ। ସେଣ୍ଟରର ଯେଉଁ ମୁଢ଼ି ଆଉ ଏଇ ମୁଢ଼ି ସମାନ ଥିଲା, କିନ୍ତୁ ଏଇ ମୁଢ଼ିଟା ଫ୍ରେଶ୍ ଥିଲା। ଅଙ୍ଗନବାଡ଼ି ସେଣ୍ଟର ପାଖେ ଯେଉଁଟା ଥିଲା ତା ପାଖେ ଫ୍ରେଶଟା ଥିଲା, କରେଣ୍ଟ ମନ୍ଥର ଥିଲା, ପ୍ଲସ୍ ଖଜୁରୀ ପ୍ଲସ୍ ବାଦାମ ଲଡ଼ୁ ଯେଉଁ ଥିଲା ସେଇଟା ବି ଚେକ୍ କରିଥିଲୁ, ସେଥିରେ କିଛି ପୋକ ଫୋକ ନଥିଲା।
ସରକାରଙ୍କ ତରଫରୁ ଅଙ୍ଗନବାଡ଼ି ଗୁଡ଼ାକରେ ଗର୍ଭବତୀ ମା ଓ କୋମଳମତୀ ଶିଶୁମାନଙ୍କର ଯେଉଁ ପୁଷ୍ଟିକର ଖାଦ୍ୟ ଦିଆହେଉଛି, ଯେଉଁଟାକି ନିମ୍ନମାନରେ, ଯେଉଁଟା ବିଗତ ଦିନରେ ଆମେ କମ୍ପ୍ଲେନ୍ କରି ଆସୁଛୁ, ମାତ୍ର କୌଣସି ପ୍ରକାର ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଗତକାଲି ଜଣେ ବେନିଫିସିଆରୀ ବିଡ଼ିଓ ମହାଶୟଙ୍କୁ ତାଙ୍କର ଯେଉଁ ଦିଆହେଇଥିଲା ଯେଉଁ ଲଡ଼ୁ ଆଉ ଛତୁଆ ଆଉ ଯାହା ଯେଉଁ ଜିନିଷ ଗୁଡ଼ାକ ତାକୁ ଧରି ଆସିଥିଲେ, ଯେଉଁଠିକି ପୋକ ଥିଲା। ଆମେ ବି ଯାଇଥିଲୁ ତାଙ୍କର ଘରେ, ଯେଉଁ ପ୍ୟାକେଟରେ ଦିଆହେଇଛି ସେଠି ଛତୁଆ ଅଛି, ଯେଉଁଟାକି ଗାଈ ଗୋରୁ ଖାଇବା ଯୋଗ୍ୟ ନୁହନ୍ତି, ସେ ମଣିଷ କେମିତି ଖାଇବେ?
ଗୋଟିଏ ପଟେ ସରକାର ଅପପୁଷ୍ଟି ଦୂର ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଏଭଳି ଅବ୍ୟବସ୍ଥା ଶିଶୁ ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବେ ଦେଖିବାକୁ ବାକି ରହିଲା ଅଭିଯୋଗ ପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରାଇଘରରୁ ସାଇକୃଷ୍ଣାଙ୍କ ରିପୋର୍ଟ, ବଡ଼ ଖବର।